ସୂର୍ଯ୍ୟବଂଶୀଙ୍କ ମାଡ଼ ଖାଇ ଭୋ ଭୋ କାନ୍ଦୁଛନ୍ତି ଶ୍ରୀଲଙ୍କା ଖେଳାଳି। ଏମିତି ଭୟଙ୍କର ପ୍ରତିଶୋଧ ନେବେ ସୂର୍ଯ୍ୟବଂଶୀ ଭାବି ନଥିଲା ଶ୍ରୀଲଙ୍କା। ହନୁମାନଙ୍କ ପରି ଲଙ୍କା ପୋଡ଼ି କଲେ ସୂର୍ଯ୍ୟବଂଶୀ, ଶ୍ରୀଲଙ୍କାରେ ଭୟର ବାତାବରଣ। ସୂର୍ଯ୍ୟବଂଶୀଙ୍କ ସହ ପଙ୍ଗା ନେବା ଶ୍ରୀଲଙ୍କାକୁ ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବିସ୍ମୟୀ ବାଳକ ବୈଭବ ସୂର୍ଯ୍ୟବଂଶୀ ପ୍ରକୃତରେ ପ୍ରତିଶୋଧ କେମିତି ନିଆଯାଏ ତାହା ସାରା ବିଶ୍ୱକୁ ଦେଖାଇ ଦେଇଛନ୍ତି। ଶ୍ରୀଲଙ୍କା ଖେଳାଳିମାନେ ପୂର୍ବ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ରଗାଇ ଦେଇଥିଲେ, ଆଉ ଏବେ ଶ୍ରୀଲଙ୍କା ଖେଳାଳିମାନେ ତାର ଭୟଙ୍କର ପରିଣାମ ଭୋଗିଛନ୍ତି। ସୂର୍ଯ୍ୟବଂଶୀଙ୍କୁ ରଗାଇ ଦେବାରୁ ସୂର୍ଯ୍ୟବଂଶୀ ରାଗିଯାଇ ଏକା ଏକା ଶ୍ରୀଲଙ୍କାର 11 ଖେଳାଳିଙ୍କୁ ଗୋଡ଼େଇ ଗୋଡ଼େଇ ନିର୍ଧୁମ ପ୍ରହାର କରିଛନ୍ତି। ଆଉ ସୂର୍ଯ୍ୟବଂଶୀଙ୍କ ହାତରୁ ଏମିତି ତାଣ୍ଡବର ମାଡ଼ ଖାଇ ସାରା ଶ୍ରୀଲଙ୍କା ଦଳର ଖେଳାଳିମାନେ ଭୟରେ ଏବେ ଯାଏଁ ଥରହର ହେଉଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂକୁ ଦେଖିଲେ ଲାଗୁଥିଲା ସେ ବ୍ୟାଟିଂ କରୁନାହାନ୍ତି, ବରଂ ଶ୍ରୀଲଙ୍କା ଖେଳାଳିମାନଙ୍କ ଠାରୁ ପୁରୁଣା ରାଗର ପ୍ରତିଶୋଧ ନେଉଛନ୍ତି। ପୁଣି ତାଙ୍କ ଖେଳ ଦେଖିଲେ ଅନୁମାନ କରାଯାଉଥିଲା ସୂର୍ଯ୍ୟବଂଶୀ ଖେଳିବା ପାଇଁ ଆସିନାହାନ୍ତି, ବରଂ ଶ୍ରୀଲଙ୍କା ଖେଳାଳିଙ୍କୁ ତାଙ୍କର ତାକତ କେତେ ଆଉ ଔକାତ କେତେ ଦେଖାଇ ଦେବା ପାଇଁ ଆସିଛନ୍ତି। କାରଣ ସେ ପଡ଼ିଆର ଚାରିପଟକୁ ଯେମିତି ଛକା ଚୌକାର ବର୍ଷା କରୁଥିଲେ, ଲାଗୁଥିଲା ସୂର୍ଯ୍ୟବଂଶୀ ସତେ ଯେମିତି ଲଙ୍କା ପୋଡ଼ି କରିବା ପାଇଁ ଆଜି ଘରୁ ଶପଥ କରି ଆସିଛନ୍ତି। ମାତ୍ର 11ଟି ବଲ୍ରେ ବିଶାଳ ଆକର୍ଷଣୀୟ ପାଞ୍ଚଟି ଛକା ପୁଣି ପାଞ୍ଚଟି ଚୌକା ମାରି ସେ ମାତ୍ର 11 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ଆଉ ସାରା ଦୁନିଆରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ଏମିତି ଆକ୍ରମଣାତ୍ମକ ବ୍ୟାଟିଂ ଶ୍ରୀଲଙ୍କା ଟିମ୍ର ନିଦ ହଜାଇ ଦେଇଥିଲା। କହିବା ପାଇଁ ଗଲେ ଏହି ପୂର୍ବ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଇଣ୍ଡିଆ ଏକୁ ପରାସ୍ତ କରିବା ପରେ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଶ୍ରୀଲଙ୍କା ଖେଳାଳି ଝଗଡ଼ା କରିଥିଲେ, ତାଙ୍କୁ ପଡ଼ିଆରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବେ ସୂର୍ଯ୍ୟବଂଶୀ ତାର ମଧୁର ପ୍ରତିଶୋଧ ନେଇଛନ୍ତି। ମାତ୍ର 29ଟି ବଲ୍ରେ 94 ରନ୍ କରି ଶତକ ମାରିବାରୁ ବଞ୍ଚିତ ହୋଇଛନ୍ତି ସତ, କିନ୍ତୁ ତାଙ୍କର ଏମିତି ମାଡ଼ କ୍ରିକେଟ ଜଗତରେ ଆତଙ୍କ ଖେଳାଇ ଦେଇଛି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ପଙ୍ଗା ନେବା ଶ୍ରୀଲଙ୍କା ଟିମ୍କୁ ମହଙ୍ଗା ପଡ଼ିଛି ବୋଲି ଚର୍ଚ୍ଚା ଚାଲିଛି। Bureau report, Sky News Odia.